ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ସମତଳ ଅଞ୍ଚଳ ମଧ୍ୟରେ ଆମର ଫୁଲବାଣୀଠାରେ, କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ 12 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେହିପରି ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଜି ଉଦୟଗିରିଠାରେ 10.8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଆମର ବର୍ତ୍ତମାନ ଯଦି ଦେଖିବା, ଯେଉଁ ଗୁରୁଚାପ ବଳ ପ୍ରଭାବରେ ରାଜ୍ୟରେ ଉପକୂଳ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦୃଶ୍ୟମାନ ରହୁଛି, ଯେଉଁଠିକି ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହୁଛି। ଭୁବନେଶ୍ୱର ଏବଂ ଢେଙ୍କାନାଳରେ ଆଜି କାଲି ମଧ୍ୟରାତ୍ରି, ଆଜି ସକାଳ ସମୟରେ ଘନ କୁହୁଡ଼ି ଦୃଶ୍ୟମାନ ରହିଥିଲା, ଯେଉଁଠାରେ ଦୃଶ୍ୟମାନ ଦୂରତା 50 ମିଟର ଥିଲା। ସେହିପରି କଟକରେ 90 ମିଟର, ଗୋପାଳପୁରରେ 100 ମିଟର ଏବଂ ଅନୁଗୁଳରେ ମଧ୍ୟ 100 ମିଟର ଦୃଶ୍ୟମାନ ଦୂରତା ରହିଥିଲା ଏବଂ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଯେଉଁ ରହୁଛି ରାତ୍ରି ତାପମାତ୍ରା, ଗୁରୁଚାପ ବଳୟ ମଧ୍ୟ ପ୍ରଭାବରେ ଆମର ସାମୁଦ୍ରିକ ବାୟୁର ପ୍ରଭାବ ହେତୁ ଅଧିକାଂଶ ସ୍ଥାନରେ ଅସ୍ୱାଭାବିକ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ଦେଖିବା, ପୁରୀରେ 22 ଡିଗ୍ରୀ, ଗୋପାଳପୁର 21 ଡିଗ୍ରୀ, ପାରାଦୀପରେ 20.6, କଟକରେ 20 ଡିଗ୍ରୀ, ଯାଜପୁର 20.2, ଭଦ୍ରକରେ 20 ଡିଗ୍ରୀ, ଭୁବନେଶ୍ୱରରେ 19.8 ଡିଗ୍ରୀ ରାତ୍ରି ତାପମାତ୍ରା ଏବଂ ଚାନ୍ଦବାଲିରେ ମଧ୍ୟ 19.8 ଡିଗ୍ରୀ ରେକର୍ଡ଼ କରାଯାଇଛି। ଯଦି ବ୍ୟବଧାନ ଦେଖିବା କେତେ ଅଧିକ ରହୁଛି, କଟକରେ ସର୍ବାଧିକ 6.3, ଚାନ୍ଦବାଲିରେ ମଧ୍ୟ 6.3 ରାତ୍ରି ତାପମାତ୍ରା ଅଧିକ ରହୁଛି। ସେହିପରି ବାଲେଶ୍ୱର 5.7, ଟିଟଲାଗଡ଼ରେ 5.4, ଭୁବନେଶ୍ୱରରେ ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ 5.2। ଯଦି ଦେଖିବା, ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ 5 ଡିଗ୍ରୀ ଅଧିକ ରହିଥିବା ବେଳେ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟେରୁ ଦୁଇଟି ସ୍ଥାନରେ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ତା ଛଡ଼ା ଗୁରୁଚାପ ବଳୟ ପ୍ରଭାବରେ ଆମର ସାମୁଦ୍ରିକ ବାୟୁର ପ୍ରଭାବ ରହୁଛି, ବାୟୁମଣ୍ଡଳର ସ୍ଥିରତା ମଧ୍ୟ ବୃଦ୍ଧି ହେଉଛି ଏବଂ ରାତ୍ରି ସମୟରେ ଖାସ କରିକି ଆକାଶ ନିର୍ମଳ ରହୁଥିବାରୁ କିଛି ଅଞ୍ଚଳରେ ଘନ କୁହୁଡ଼ିର ସମ୍ଭାବନା ରହୁଛି। ତେଣୁ ଆଗାମୀ ଯେଉଁ ରହୁଛି 2 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ଯାଜପୁର, ଢେଙ୍କାନାଳ, ଅନୁଗୁଳ। ସେହିପରି ଆମର ରହୁଛି ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ଏବଂ ଖୋର୍ଦ୍ଧା। ଏସବୁ ଜିଲ୍ଲାଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ଆଗାମୀ ଯେଉଁଟାକି ଆଜି ମଧ୍ୟରାତ୍ରିରୁ ଆଜି ଆସନ୍ତାକାଲି ସକାଳ ରହୁଛି। ସେହିପରି ଆମର ଦକ୍ଷିଣ ଓଡ଼ିଶା କିଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆସନ୍ତାକାଲି ମଧ୍ୟ ଆମର ଘନ କୁହୁଡ଼ିର ସମ୍ଭାବନା ରହୁଛି। ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ତା ସହିତ ରାତ୍ରି ତାପମାତ୍ରାରେ ମଧ୍ୟ 4ରୁ 5 ଦିନ ଯାଏଁ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ, ଅର୍ଥାତ୍ ଶୀତର ପ୍ରକୋପ ବର୍ତ୍ତମାନ ରହିବ ନାହିଁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।